ସ୍ୱାଇନ୍ ଫ୍ଲୁରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏସ୍ସିବି ଏବଂ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ 4 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସ୍ୱାଇନ୍ ଫ୍ଲୁରେ ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ହେବା ପରେ ମେଡିକାଲର ଡାକ୍ତର ଏବଂ ଷ୍ଟାଫଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତକାଲି ଗୋଟିଏ ଦିନରେ 30ଟି ରକ୍ତ ନମୁନା ପରୀକ୍ଷା ପାଇଁ ଆସିଥିବା ବେଳେ 12ଟି ପଜିଟିଭ୍ ରହିଥିଲା। 12ଟି ପଜିଟିଭ୍ ନମୁନା ଭିତରେ ଖୋର୍ଦ୍ଧା ଜିଲ୍ଲାର 3 ଜଣ, କଟକର 4 ଜଣ, ଯାଜପୁରର 2, ଜଗତସିଂହପୁର, ଢେଙ୍କାନାଳ, ବାଲେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। ସେଥିରୁ 7 ଜଣ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲରେ ଅଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 311ଟି ସ୍ୱାବ୍ ନମୁନା ପରୀକ୍ଷା ହୋଇଥିବା ବେଳେ H1N1 positive ଆକ୍ରାନ୍ତଙ୍କ ସଂଖ୍ୟା 96ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଲଗାତାର ଭାବରେ ବଢ଼ି ଚାଲିଛି। ବୁର୍ଲାରେ ସ୍ଥିତି କେମିତି ରହିଛି ଏବଂ ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ଭୀମସାରରେ କ'ଣ ସବୁ ପଦକ୍ଷେପ ଏବଂ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ସ୍ୱାଇନ୍ ଫ୍ଲୁର ପ୍ରତିଷେଧକ ପାଇଁ ଭୀମସାରରେ ମଧ୍ୟ ପ୍ରସ୍ତୁତ ଅଛି। ଗୋଟିଏ ୱାର୍ଡ ଖୋଲା ହେଇଛି ଯୋଉଠି 10ଟି ବେଡ୍ ଅଛି, ଆଇସିୟୁ ଗୋଟେ ସ୍ୱତନ୍ତ୍ର ଭାବେ ଖୋଲା ହେଇଛି। କିନ୍ତୁ ଗୋଟେ କଥା କହିବାକୁ, ଗତକାଲି ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ପରେ ବରଗଡ଼ର ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ପୁଣି ଆଉ 2 ଜଣ ମହିଳା ବରଗଡ଼ର ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ୱାର୍ଡକୁ ଯାଇଛନ୍ତି, ଯାହାକୁ କି ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯଦିଓ ବ୍ଲଡ ରିପୋର୍ଟ ନେଇ ଆସେ, ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି ସେମାନଙ୍କୁ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ହେଇଥିବା ଡକ୍ଟର ସନ୍ଦେହ କରି ତାଙ୍କୁ ସେଇ ୱାର୍ଡରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଯେତେବେଳେ ବରଗଡ଼ ଗାଁର ଜଳନ୍ଧର ମେହେରଙ୍କ ମୃତ୍ୟୁ ହେଇଥିଲା, ତାଙ୍କର ଶବ ସହିତ ଗୋଟେ ଡକ୍ଟର ଟିମ୍ ଯାଇଥିଲା। ସ୍ଥାନୀୟ ଡକ୍ଟର ଟିମ୍ ମଧ୍ୟ ସେ ଗାଁକୁ ଯାଇଥିଲେ, ସେ ଗାଁରେ ସ୍ଥିତି ଅନୁସନ୍ଧାନ କରିଥିଲେ। ସତର୍କତା ସହିତ ଶବ ମଧ୍ୟ ଦାହ କରାଯାଇଥିଲା। ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦିଓ ଗାଁ ଲୋକ ସ୍ୱାଇନ୍ ଫ୍ଲୁରୁ ମୁକ୍ତ ଅଛନ୍ତି, ତଥାପି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ବୁର୍ଲା ମେଡିକାଲ ତରଫରୁ ତାଙ୍କ ପରିବାରର ଅନ୍ୟ ଲୋକମାନେ ଯେହେତୁ ଖାସୁଥିବା ଦେଖାଯାଇଥିଲା, ତାଙ୍କୁ ଥଣ୍ଡା ହେଇଥିବା ଦେଖାଯାଉଥିଲା, ତ ସେମାନଙ୍କୁ ମଧ୍ୟ ପ୍ରତିଷେଧକ ଦିଆଯାଇଛି। ସେମାନଙ୍କୁ ମଧ୍ୟ ପ୍ରତିଷେଧକ 10 ଦିନ ଖାଇବା ପାଇଁ କୁହାଯାଇଛି। ଯେଉଁମାନେ ବୁର୍ଲା ମେଡିକାଲ ଆସିନଥିଲେ, ଘରେ ଥିଲେ, ସେମାନଙ୍କୁ ମଧ୍ୟ ଦିଆଯାଇଛି। ତ କହିବାକୁ ଗଲେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ସ୍ୱାଇନ୍ ଫ୍ଲୁକୁ ନେଇକି। ବିଭିନ୍ନ ଜାଗାରେ ବିଭିନ୍ନ ଯୋଉ ଅଞ୍ଚଳରୁ ଆସୁଛି ଖବର ଆସୁଛି କିମ୍ବା ରୋଗୀଙ୍କୁ ସନ୍ଦେହ କରାଯାଉଛି, ସେଇ ଅଞ୍ଚଳ ପ୍ରତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦଉଛି। କିନ୍ତୁ ଗୋଟିଏ କଥା, କେବଳ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଲେ ହବ ନା, ଯେହେତୁ ପୁରା ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଯୋଉ ହିସାବରେ ସଜାଗ ରହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଦେଖାଯାଉନି। ପ୍ରଶାସନ ଯୋଉ ହିସାବରେ ସଚେତନ କରିବା କଥା, ସେଭଳି ଦେଖାଯାଉନି।
ବିଷ୍ଣୁ, କିଛି ଡାକ୍ତର ମଧ୍ୟ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି। ଯେଉଁମାନେ ସ୍ୱାଇନ୍ ଫ୍ଲୁ ୱାର୍ଡ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ଚିକିତ୍ସା କରୁଛନ୍ତି, ସେମାନେ ମଧ୍ୟ H1N1 ଭୂତାଣୁରେ ଆକ୍ରାନ୍ତ ହେଉଛନ୍ତି। ଆପଣ ଦେଖିବେ ଯେ କଟକ ଏସ୍ସିବିରୁ ସମାନ ଖବର ଆସୁଛି, ଏପଟେ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଆକ୍ରାନ୍ତ ହେଲେଣି। ବୁର୍ଲାରେ ମଧ୍ୟ ସେମିତି କିଛି ଆଶଙ୍କା ରହିଛି କି?
ଦେଖନ୍ତୁ, ଯଦି ଆମେ ବୁର୍ଲା ମେଡିକାଲ କଥା କହିବା, ତ ସେଭଳି ବର୍ତ୍ତମାନ ଯଦିଓ କୌଣସି ଡକ୍ଟର ଆକ୍ରାନ୍ତ ହୋଇନଥିବା ଦେଖା, ବର୍ତ୍ତମାନ କୌଣସି ଖବର ଆସିନାହିଁ କିମ୍ବା କୌଣସି ସୂଚନା ଆସିନାହିଁ, କିନ୍ତୁ ତାହା କୌଣସି ସମ୍ଭବ ମଧ୍ୟ ନୁହେଁ ବୋଲି ଆମେ କହିପାରିବା, ଯେହେତୁ ରୋଗ କେତେବେଳେ କାହାକୁ ଆକ୍ରାନ୍ତ କରିବ ତାହା କହିବା ଅସମ୍ଭବ।
ଓକେ,
ତ ତେଣୁକରି ସେଇଭଳି କୌଣସି ଚିତ୍ର ବର୍ତ୍ତମାନ ତକ ସାମ୍ନାକୁ
ସ୍ୱାବ୍
ତ ମୋଟାମୋଟି ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଅଧିକ ଆକ୍ରାନ୍ତ
ଆସିନାହିଁ।
କରାଯାଇଛି, ଡକ୍ଟର ସହିତ ଟ୍ରିଟମେଣ୍ଟ ଲାଗିଛନ୍ତି ଏବଂ ସମସ୍ତ ମୁହଁରେ ମାସ୍କ ଭିଡ଼ିବା ସହିତ ଲାଗିକି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ଆସୁଛନ୍ତି, ସ୍ୱାବ୍ ନମୁନାରୁ ଅଧିକ ପଜିଟିଭ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିନ୍ତୁ ଏହାର ମୁକାବିଲା କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି, ଏକଥା କୁହାଯାଉଛି।
ଇଏ ହେଉଛି ବର୍ତ୍ତମାନ ଏସ୍ସିବି ମେଡିକାଲର ଯେଉଁ ସ୍ୱାଇନ୍ ଫ୍ଲୁ ୱାର୍ଡ, ତାର ବର୍ତ୍ତମାନ
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
କୋଉଭଳି ଭାବରେ।